Ram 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 Hare Hare, Hare Krishna Hare Krishna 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 Hare Hare. जय सियावर रामचंद्र की, पवन सुत हनुमान बाबा भारत की। हे गुरु ब्रह्मा, हे गुरु विष्णु, हे शंकर भगवान, आपका चरण में, हे गुरुदेव प्रणाम आपका चरण में। हे गुरु ब्रह्मा, हे गुरु विष्णु, हे शंकर भगवान, आपका चरण में, हे गुरुदेव प्रणाम आपका चरण में। हे गुरु ब्रह्मा, हे गुरु विष्णु, हे शंकर भगवान, आपका चरण में, हे गुरुदेव प्रणाम आपका चरण में। ओम नमः व्रत का कोठा, जिसमें पिंड हमारो पेठा, ईश्वर कंजी ब्रह्मा का ताला, मेरे आइटो धाम का जाती हनुमंतर गैयाला। ओम नमः व्रत का कोठा, जिसमें पिंड हमारो पेठा, ईश्वर कंजी ब्रह्मा का ताला, मेरे आइटो धाम का जाती हनुमंतर गैयाला। ओम नमः व्रत का काटा, जिसमें पिंड हमारो पेठा, ईश्वर कंजी ब्रह्मा का ताला, मेरे आइटो धाम का जाती हनुमंतर गैयाला। ହେ ବାବା ମହାବୀର, କୃପା କରିଥିବୁ, ଦୟା କରିଥିବୁ। ଭକ୍ତମାନଙ୍କୁ ସିନା ଦେଇଦେଲୁ, ମତେ ତ କିଛି ଦବାକୁ ପଡ଼ିବ। ବାବା, ଆଜି ତୋ ଦରବାରରେ ଯେହେତୁ ମାର୍ଗଶିର ମାସ ଶନିବାରରେ ଧନୁ ସଂକ୍ରାନ୍ତି ପଡ଼ିଛି, ତୋରି କୃପା ତୋରି ଆଶୀର୍ବାଦ ହେଲେ ମୁଁ ଆଗକୁ ଯିବି। ବାବା, ଆଜି ଟିକେ ଏ ପଣ୍ଡିତ ମୈତ୍ର ବ୍ରହ୍ମଚାରୀ ତୋ ପାଦ ତଳେ ଭିକ୍ଷା ମାଗୁଛି, ମତେ କିଛି ଆଶୀର୍ବାଦ ଦବୁ। ହେ ବାବା, କୃପା କରିଥିବୁ, ଦୟା କରିଥିବୁ, ରକ୍ଷା କରିଥିବୁ। କାହିଁକି ନା ଏତେ ଦିନ ଧରି ଡାକି ଡାକି ଆସୁଛି। ହେ ବାବା, ତୋରି ଆଶୀର୍ବାଦ, ତୋରି କୃପା, ତୋରି ଦୟା, କଣ କଲେ ମୁଁ ଆଗକୁ ଯାଇପାରିବି? ବାବା, ଟିକେ ଆଶୀର୍ବାଦ କରିଥିବୁ ବାବା ମହାବୀର, ନଚେତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କୋଟି କୋଟି ରାଣ। କାହିଁକି ନା ତୋ ପାଖରେ ମୋର କିଛି ପାଇବାର ନାହିଁ, ଖାଲି ଏତିକି ଟିକେ ଆଶୀର୍ବାଦ କରିଥିବୁ ଯେ ବାପା ମାନଙ୍କର ମା ମାନଙ୍କର କେମିତି କାମ ମୁଁ କରିପାରିବି। କାହିଁକି ନା ବାପା ମାନେ ମା ମାନେ ବାହାରେ ବସିଛନ୍ତି, ତତେ ଭିକ୍ଷା ମାଗିଲା ବେଳେ ସେମାନଙ୍କ ହାତର ଭିକ୍ଷା ସେ ପାଇଗଲେ। ମୁଁ କଣ ପାଇବି ତୋ ପାଖରୁ? କିଛି ତ ଦେଲେ ତ ମୁଁ ଯିବି ଆଗକୁ। ବାବା ଦେ। ହେ ବାବା, ତୋର କି ଅପୂର୍ବ ଲୀଳା। କାହିଁକି ନା ଏତେ ଦିନ ଧରି ଡାକି ଡାକି ଆସିଛି। ହେ ବାବା, ତୋରି କୃପା, ତୋରି ଦୟା, ବାପା ମାନଙ୍କର ମା ମାନଙ୍କର ସମସ୍ତଙ୍କର ଦୁଃଖ ଯେମିତି ଦୂର କରିବୁ। କେବେ କାହାକୁ ଖାଲି ହାତରେ ଫେରେଇବନି, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିବୁ। ଯୋଉ ମାଟି ଯୋଉଥିପାଇଁ ଆସିଛି ତା ଦୁଃଖଟି ଦୂର କରିଦେ ବାବା। ହେ ବାବା, ତା ଦୁଃଖଟି ଦୂର କରିଦେ। କାହିଁକି ନା ଆଉ ଗୋଟିଏ ଜିନିଷ ମାଗୁଛି, ଯୋଉ ଭକ୍ତଟି ଯୋଉଥିପାଇଁ ଆସିଛି ତା ଦୁଃଖ କାହିଁକି ଦୂର ହେଲାନି? କହ ବାବା, କହ, କାହିଁକି କୃଷ୍ଣର ଦେହଟି ଭଲ ହେଇପାରିଲାନି? କଣ ହେଇଛି ତାର, ସେଟା କହିଥିବୁ ରେ ବାବା। ହେ ବାବା ମହାବୀର ସଂକଟ ମୋଚନ, କାହିଁକି ସୌମ୍ୟର କାମଟା ହେଇପାରିଲାନି କହିବୁ ବାବା? କାହିଁକି ଶିବର କାମଟା ହେଇପାରିଲାନି? କଣ କଲେ ମୁଁ ଆଗକୁ ଯିବି? କେମିତି ତୁ ମତେ ଆଗକୁ ନବୁ ସେଇଟା ତୁ ବିଚାର କରିବୁ। ହେ ବାବା ମହାବୀର ସଂକଟ ମୋଚନ, ତୋହରି କୃପା, ତୋହରି ଦୟା, ତୋହରି ଆଶୀର୍ବାଦ। କାହିଁକି ନା ଧନୁ ସଂକ୍ରାନ୍ତି ଶନିବାରରେ ଆଜି ତତେ କିଛି ତୋ ପାଖରେ ମୋର କିଛି ଆପତ୍ତି ଅଛି। ମୋ ଭିକ୍ଷା ଥାଳ ବାବା ତୁ ପୂରଣ କର। ହେ ବାବା ମହାବୀର, ମୋ ଭିକ୍ଷା ଥାଳଟା ପୂରଣ କରିଦେ। କାହିଁକି ନା କେତେ ଆଶା ନେଇ ତୋ ପାଖକୁ ଆସିଛି ମୁଁ। ସଦାବେଳେ ମୁଁ ଚାହିଁଛି ମନ୍ଦିର ଭକ୍ତମାନଙ୍କର, ମୋର କିଛି ନାହିଁ। ମୋର ଧନ ସମ୍ପତ୍ତି କେବେ କିଛି ଦରକାର ନାହିଁ। କେବଳ ମୋର ଦରକାର ତୋ ପାଦ ସେବା କରିବି ମୁଁ। ତୋ ପାଦ ସେବା କରିବା ପାଇଁ ମୁଁ ଜନ୍ମ। ମୋର କର୍ମ ହେଲା ତୋ ପାଦ ସେବା କରିବି। ଭକ୍ତମାନଙ୍କର ଦୁଃଖ କେମିତି ଦୂର କରିବି, ମା ମାନଙ୍କର ବାପା ମାନଙ୍କର କେମିତି ରୋଗ ଖଣ୍ଡନ କରିବି। ବାବା ତୁ ହିଁ ବୁଝିବୁ, ତୁ ହିଁ ମତେ ଆଗକୁ ନବୁ। ତୋହରି ପାଖରେ ଚାଲୁଛି, ତୋହରି ଆଶୀର୍ବାଦରୁ ବଞ୍ଚୁଛି, ତୋ ନାମ ଧରି ଚାଲି ଚାଲି ଯାଉଛି। ଅଧା ବାଟରେ ରହିଯାଇଛି, ବାଟଟା ପୁରା ହେଇନି, ବାଟୋଇଟା ଅଧା ବାଟରେ ରହିଯାଇଛି। କଣ କରିବି ବାବା, ଆଜି ସେ ବାଟଟା ମୋର ପୁରା କରିଦେ, ସେ ବାଟଟା ମୋର ଆଜି ପୁରା କରିଦେ। ତତେ ଏତିକି ବାବା ମାଗୁଛି ଏଇ ମାର୍ଗଶିର ମାସ ଶନିବାର ଧନୁ ସଂକ୍ରାନ୍ତି ଉପଲକ୍ଷେ। ଆଉ କଣ ମୋର ଦରକାର? ତୁ ତ ଅଛୁ ମୋର, ଡର କାହାକୁ ନା ଭୟ କାହାକୁ, ତୁ ପରା ଅଛୁ ମୋର ଚଉଭାକୁ। ହେ ବାବା, କାହିଁକି ଅପୂର୍ବ ଲୀଳା କରୁଛୁ, କାହିଁକି ମତେ କଷ୍ଟ ଦଉଛୁ? ମୁଁ ତ କିଛି ଭୁଲ କରିନି, ତୋର କି ଅପୂର୍ବ ଲୀଳା। ସାତ ଜନମର ଗୁରୁ ତୁମେ ମୋର, ସୁଖ ଦେଲ ପାର ଦୁଃଖ ହେଲା ନିଜର। ଆଖି ଭିଜା ଲୁହରେ ଲେଖୁଛି ମୋ ଦୁଃଖ ଖବର। ରକ୍ଷା କର ରକ୍ଷା କର ହେ ବାବା ମହାବୀର, ରକ୍ଷା କର ରକ୍ଷା କର ହେ ବାବା ମହାବୀର। ସାତ ଜନମର ଗୁରୁ ତୁମେ ମୋର, ସୁଖ ଦେଲ ପାର ଦୁଃଖ ହେଲା ନିଜର। ଆଖି ଭିଜା ଲୁହରେ ଲେଖୁଛି ମୋ ଦୁଃଖ ଖବର। ହେ ବାବା ମହାବୀର, ହେ ବାବା ମହାବୀର। ବୋଲ ସିଆବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ଉମାପତି ମହାଦେବ କି ଜୟ। ଆଉ ଏକ ବାର ବୋଲ ଆନନ୍ଦ କୁମାର। ଯେମିତି ଡାକିବା ଫଳଟା ସେମିତି ପାଇବା। ତାକୁ ଯେମିତି ଡାକିଲେ ସେ ସେମିତି ଦଉଛି। ଆମେ ତାକୁ ଯେମିତି ଡାକିବା ସେ ସେମିତି ଫଳଟା ଦବ। ଆଉ ତାକୁ ଯଦି ଠିକ୍ ସେ ନ ଡାକିବା କ'ଣ କରିବା? ହେଲା, ତେଣୁକରି ଯିଏ ଯେମିତି ଦେଖୁଛି, ଯିଏ ଯେମିତି ଭାବୁଛି ସେ ସେମିତି ପାଇବ। ହେଲା କି? ଯିଏ ଯେମିତି ଦେଖୁଛି, ଯିଏ ଯେମିତି ଡାକୁଛି ସେ ସେମିତି ପାଇବ। ଦେଖିବା ଆମର ପିଲାଟା କେମିତି ଉଠୁନି, କ'ଣ କଲେ ତା ଦେହଟି ସମ୍ପୂର୍ଣ୍ଣ ଭଲ ହେବ, ଏଇଟା ଦେଖିବା। ବାପା, ଘରଟା ଆମେ କଲେ କିଛି ଆପତ୍ତି ନାହିଁ, ଘରଟା କଲେ କିଛି ଆପତ୍ତି ନାହିଁ, ଡ୍ୟୁଟି କଲେ କିଛି ଆପତ୍ତି ନାହିଁ। ଆମେ ଖାଉଛେ, ଅଧା ଖାଇଲେ ପେଟଟା ଭଲ ଲାଗିବନି, ପୁରା ଖାଇବା, ପେଟ ଭରି ଖାଇବା, ସବୁଦିନ ଡ୍ୟୁଟି କରିବା। ମୁଣ୍ଡ ମୁଣ୍ଡ ଉଠେଇଦେଲ, ରଡ଼ କାଟି ନେଇକିନି ଲୋକ ନେଇଗଲେ, ଘରଟା ପୁରା ହେଇପାରିଲା? ହେଇପାରିଲାନି ନା, ଏଇଟା ସମସ୍ୟା ନା। ଘର ଭିତରେ ସାପ ବାହାରି ଇଏ କରିବ, ଏଇ ସମସ୍ୟା ନା। ଠିକ ଅଛି, ସେ କାମ ଦିଆଯାଇଛି କରିବି ବାପା, ଦେଖିବା ହେଲା କି, ଦେଖିବା ସେ ବାପାଟା ଟିକେ ବୁହି କରି ଆଣିବ, ଦେଖିବା କ'ଣ ପାଇଁ ସେ ଚାଲୁନି, କାହିଁକି ତାର ଦେହର ସମସ୍ୟା ଯାଉନି।
ସେ ବାପାଟା ଟିକେ ଆଣି, ଏ ବାବୁରେ, ଟିକେ ଆଣେ ବାପା ଗୋଟେ। ଏ ବାବୁ ଯା, ସେ ପିଲାଟାକୁ ଉଠେଇକିରି ଆଣେ। ସେ ପିଲାଟାକୁ ଉଠେଇ।